ସେଥିପାଇଁ ମୋର ଆହ୍ୱାନ ସମସ୍ତ ନୌଜବାନ ପୁଅ ଝିଅମାନଙ୍କୁ, ସମସ୍ତେ ଧର୍ମକୁ ଜାଣନ୍ତୁ, ବେଦ ଉପନିଷଦ ଦର୍ଶନ ପଢ଼ନ୍ତୁ ଓ ନିଜର ଜୀବନକୁ ସଫଳ ବନାନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ବହୁତ ହସି ଲାଗେ ଯେତେବେଳେ ଆମେ କିଛି ଲୋକକୁ କହୁ, ଚାଲ ଦେଶ ଧର୍ମ ପାଇଁ ଲଢ଼ିବା, ସେବା କରିବା, ସେମାନେ କ'ଣ କହନ୍ତି? ଆମର କ'ଣ ଯାଉଛି ଯେ ଆମେ ଲଢ଼ିବୁ? ଆରେ ମୂର୍ଖ, ଅଜ୍ଞାନୀ, ପାଖଣ୍ଡି, ତୁ ମରିବୁ ଯେତେବେଳେ ଦେଶ ନାଶ ହେବ, ଯେତେବେଳେ ଆତଙ୍କବାଦ ମାନେ ଘୁଷି ଘୁଷିକି ତୁମର ଘରକୁ ମାରିବେ, ମା ଭଉଣୀ ସହିତ ବଳାତ୍କାର କରିବେ, ଯେତେବେଳେ ଦେଶର ଅଧୋପତନ ହେବ, ସେତେବେଳେ ତୋର ମଧ୍ୟ ଅଧୋପତନ ହେବ। ସେ ମୂର୍ଖ ଜାଣିନାହିଁ ଯେ ଦେଶର କ୍ଷତି ହେଲେ ମୋର କ୍ଷତି ହେବ ଓ ଦେଶର ନାଶ ହେଲେ ଆମେ ମଧ୍ୟ କୌଣସି ଲୋକ ରହିବୁ ନାହିଁ। ସେଥିପାଇଁ ଏଇ ଦେଶକୁ କିଏ ରଖିଛି? ଧର୍ମ ହିଁ ଏଇ ଦେଶକୁ ରଖିଛି। ସେଥିପାଇଁ ଧର୍ମକୁ ରକ୍ଷା କରିବା ସମସ୍ତ ମାନବମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ମୋର ଆହ୍ୱାନ ସମସ୍ତ ନୌଜବାନ ପୁଅ ଝିଅମାନଙ୍କୁ, ସମସ୍ତେ ଧର୍ମକୁ ଜାଣନ୍ତୁ, ବେଦ ଉପନିଷଦ ଦର୍ଶନ ପଢ଼ନ୍ତୁ ଓ ନିଜର ଜୀବନକୁ ସଫଳ ବନାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।